କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ତେଜୁଛି ବିରୋଧର ସ୍ୱର। ପଞ୍ଜାବ, ହରିୟାଣାରେ ଆନ୍ଦୋଳନକୁ ତୀବ୍ର କଲେ ଚାଷୀ। 24ରୁ 26 ପର୍ଯ୍ୟନ୍ତ ରେଳରୋକ କରିବାକୁ ଚେତାବନୀ। ପ୍ରଧାନମନ୍ତ୍ରୀଙ୍କ ଭରସା, ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ। କୃଷି ବିଲ୍କୁ ନେଇ ବିରୋଧୀଙ୍କ ଟାର୍ଗେଟରେ ସରକାର। ସେପଟେ ଏନଡିଏ ଭିତରେ ବି ବିରୋଧ। ଅକାଳୀ ଦଳର ସିମରଜିତଙ୍କ ଇସ୍ତଫା ପରେ ଅନ୍ୟ ସହଯୋଗୀ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ବି ନାରାଜ। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରକୁ ପୁଣି ଏକ ଭେଟି। କୋସି ରେଳ ମହାସେତୁ ଏବଂ 12ଟି ପରିଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 16,000 କୋଟି ଟଙ୍କାର ପ୍ରକଳ୍ପ। କୋସିରୁ ମିଥିଳାଞ୍ଚଳକୁ ଲାଗିବ ଟ୍ରେନ୍। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା। ହିମାଚଳ ପ୍ରଦେଶରୁ ଆଉ ଜଣେ ପେଡଲରଙ୍କୁ ଗିରଫ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଗିରଫ ରାହିଲ ବିଶ୍ରମଠାରୁ 1 କିଲୋ ଚରସ, 4.5 ଲକ୍ଷ ଟଙ୍କା ଜବତ। ସୌଭିକ ଚକ୍ରବର୍ତ୍ତୀଙ୍କ ସହ ରହିଥିଲା ସିଧାସଳଖ ସମ୍ପର୍କ। ଦେଶରେ ଦିନକରେ 96,000 ପାର କୋଭିଡ ପଜିଟିଭ। 52 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗଲା 1174 ଜୀବନ। 84,372ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସ୍ମୃତିରେ ସୁଶାନ୍ତ ସିଂ ରାଜପୁତ। ମହମ ପ୍ରତିମୂର୍ତ୍ତି ନିର୍ମାଣ କଲେ ପଶ୍ଚିମବଙ୍ଗ ଆସନସୋଲର ଶିଳ୍ପୀ ସୁକାନ୍ତ ରୟ। ନିଜର ମ୍ୟୁଜିୟମ ପାଇଁ ନିର୍ମାଣ କରିଛନ୍ତି ଷ୍ଟାଚ୍ୟୁ।